କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ଚଳାଇବା ଘଟଣାରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସଫେଇ, ଇଞ୍ଚେ ବି କ୍ଷତି ହୋଇନି। ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ, କହିଲେ ଭୈରବାନନ୍ଦ ସନ୍ନ୍ୟାସୀଙ୍କ କଥାରେ ପଡ଼ି ଏପରି କହୁଛନ୍ତି ବିଜେଡି ନେତା। ଦଳକୁ ବୁଡ଼େଇଥିଲେ, ଏବେ ବ୍ୟକ୍ତିଙ୍କୁ ବୁଡ଼ାଇବେ। 2024ରେ 181 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। 60ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ 38 ଜଣ ପତି କିମ୍ବା ପତ୍ନୀ ହୋଇଛନ୍ତି ସହ ଅଭିଯୁକ୍ତ। 50 କ୍ଲାସ୍ 1 ଅଫିସରଙ୍କ ବିରୋଧରେ ମାମଲା, 50% ମାମଲାରେ ହୋଇଛି ଦଣ୍ଡବିଧାନ। ନିର୍ଯାତିତ ପୁରୁଷଙ୍କୁ ନ୍ୟାୟ ପାଇଁ ପଦ୍ମଶ୍ରୀ ବାବା ବଳିଆଙ୍କ ଉଦ୍ବେଗ, କହିଲେ ରାଜ୍ୟରେ ଗଠନ ହେଉ ପୁରୁଷ କମିଶନ। ଅବହେଳିତ ବୃଦ୍ଧ ବାପା ମାଙ୍କ ପାଇଁ ପିତୃ ମାତୃ କମିଶନ ବି ଜରୁରୀ। ସେପଟେ ମାଙ୍ଗଳିକ କାର୍ଯ୍ୟରେ ବିଧବା ମହିଳାଙ୍କୁ ସାମିଲ ପାଇଁ ନିବେଦନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଲେଡିଜ୍ ହଷ୍ଟେଲରେ ଅଗ୍ନିକାଣ୍ଡ। ଉପର ମହଲାରେ ଲାଗିଛି ନିଆଁ, ଆସବାବପତ୍ର ପୋଡ଼ି ନଷ୍ଟ ସୂଚନା। ହଷ୍ଟେଲରେ ନିଆଁ ପରେ ଛାତ୍ରୀମାନେ ଆତଙ୍କିତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ପୁଣି ଚାଷୀ ମୃତ୍ୟୁ। କଟକ ଜିଲ୍ଲା ନିଆଳିରେ ବିଲରେ ଟଳି ପଡ଼ିଲେ ଚାଷୀ। କ୍ଷେତରେ ଫସଲ କ୍ଷତିକୁ ଦେଖି ଭାଗ ଚାଷୀଙ୍କ ଆକସ୍ମିକ ମୃତ୍ୟୁ ଅଭିଯୋଗ। ଲଗାଣ ବର୍ଷାରେ ଉଜୁଡ଼ିଥିଲା ଧାନ ଫସଲ। ସେପଟେ ଜଗତସିଂହପୁର ବାଲିକୁଦା ସାରଣା ଗାଁରେ ମୃତ ଚାଷୀଙ୍କୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଲଗାଣ ବର୍ଷାରେ ଚାଷ କ୍ଷୟକ୍ଷତିର ଅନୁଧ୍ୟାନ। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷତିଗ୍ରସ୍ତ ଜିଲ୍ଲା ବୁଲି ଚାଷୀଙ୍କୁ ଭେଟିଲେ ସାଂସଦ ବୈଜୟନ୍ତ ପଣ୍ଡା। ସଠିକ୍ ଆକଳନ ସହ ଉଚିତ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କ ସହ ଆଲୋଚନା। ଏବଂ ଏଣିକି ଲୋକସେବା ଭବନ ଭିତରକୁ ପ୍ରବେଶ କରିବେ ସାମ୍ବାଦିକ। ଗଣମାଧ୍ୟମ ପ୍ରତିନିଧି ରିପୋର୍ଟିଂ କରିବାକୁ ଫିଟିଲା ବାଟ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆସିଛି ବିଜ୍ଞପ୍ତି। କୋଭିଡ ପରଠୁ ପୂର୍ବ ସରକାର ଜାରି କରିଥିଲେ କଟକଣା।